ଗଞ୍ଜାମ ଜିଲା ସୋରଡ଼ାରେ ଥିବା ଏକ ହୋଟେଲ ଭିତରେ ପଶିଗଲା ଯାତ୍ରୀବାହୀ ବସ୍। ତେବେ ସୌଭାଗ୍ୟ ବସତ ଦୁର୍ଘଟଣାରେ କୌଣସି ବିଶେଷ କ୍ଷତି ହୋଇନାହିଁ। ଶେରଗଡ଼ରୁ ଏକ ଯାତ୍ରୀବାହୀ ବସ୍ ବାରବା ଓ ଗୋଛା ଗ୍ରାମକୁ ଯାଉଥିବା ବେଳେ ବିନ୍ଦାସ ହୋଟେଲ ପାଖରେ ଦୁର୍ଘଟଣାର ଶିକାର ହୋଇଥିଲା। ବିପରୀତ ପାର୍ଶ୍ୱରୁ ଏକ ବାଇକ୍ ଆରୋହୀ ହଠାତ୍ ବସ୍ ସାମ୍ନାକୁ ଆସିଯିବା ଫଳରେ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ହଠାତ୍ ବ୍ରେକ୍ ଲଗାଇଥିଲେ ବସ୍ ଚାଳକ। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ନିକଟରେ ଥିବା ବିନ୍ଦାସ ହୋଟେଲ ଭିତରକୁ ପଶିଯାଇଥିଲା। ବିନ୍ଦାସ ହୋଟେଲ ସମ୍ମୁଖରେ ଟିଣ ଛାତ ଭିତରେ ପଶିଯାଇଥିଲା ବସ୍। ସେଠାରେ ଏକ ଚାହା ଦୋକାନ ମଧ୍ୟ ରହିଛି। କିନ୍ତୁ ଗୁଡ଼ାଏ ଲୋକ ଆଜି ଏହି ଦୁର୍ଘଟଣାରୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ବସ୍ର ଆଗପଟ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିନ୍ଦାସ ହୋଟେଲର ସମ୍ମୁଖ ଟିଣଗୁଡ଼ିକ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ବିନ୍ଦାସ ହୋଟେଲ ଦେଇ ସୋରଡ଼ାର ବାଇପାସ୍ ରହିଛି ଏବଂ ଏହି ରାସ୍ତାରେ ପ୍ରତିଦିନ ଅଧିକ ଦ୍ରୁତ ଗତିରେ ଗାଡ଼ି ଲୋକେ ଚଲାଉଥିବା ବେଳେ ଏଠାରେ ପୋଲିସ ବ୍ୟାରିକେଡର ଆବଶ୍ୟକତା ଥିବା ସହରବାସୀ ଦାବି କରିଛନ୍ତି।